ଏ ସମ୍ପର୍କୀୟ ବଡ଼ବାପା କିଏ? ଯିଏ ଡାହାଣୀ ହୋଇ ଲାଗିଥିଲେ, ଏବେ ଗୁଣିଆ ହୋଇ ଝାଡୁଛନ୍ତି। ମମିତା ମର୍ଡର ମିଷ୍ଟ୍ରି ଯେତିକି ଦିନ ବଢୁଛି, ସସପେନ୍ସ ବି ଅଧିକ ବଢୁଛି। ଅଭିଯୁକ୍ତ ଧରାପଡ଼ିଛି ସତ, ଅଭିଯୋଗ ମାନିଯାଇଛି ଏ ବି ସତ, ଅନେକ ଗୁପ୍ତ କଥା ବାହାରକୁ ବି ଆସିଯାଇଛି, କିନ୍ତୁ ଏବେ ବି ଷଡ଼ଯନ୍ତ୍ରକୁ ନେଇ ଆରମ୍ଭ ହୋଇନି ତଦନ୍ତ। ସେପଟେ ମୁଖ୍ୟ ସହଯୋଗୀ ଗୋବିନ୍ଦ ସାହୁଙ୍କ ରାଜନୈତିକ ଆକା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବା ପାଇଁ ଆରମ୍ଭ ହୋଇଯାଇଛି କସରତ। ଘଟଣା ଆରମ୍ଭ ଦିନଠୁ ମୃତ ମମିତାଙ୍କ ଜଣେ ବଡ଼ବାପା ଗଣମାଧ୍ୟମ ପ୍ରତିନିଧିଙ୍କୁ ଘାଇଁ ଘାଇଁ ଫୋନ କରୁଥିଲେ। ପ୍ରତି ମିନିଟର ଘଟଣା ସମ୍ପର୍କରେ ଅପଡେଟ୍ ବି ଦେଉଥିଲେ। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ କରି କହୁଥିଲେ, ଆଜ୍ଞା, ମୋ ପାଖରେ ସବୁ ତଥ୍ୟ ଅଛି, ସରକାର ହଲିଯିବ, ଏଥିରେ ମନ୍ତ୍ରୀଙ୍କର ବି ସମ୍ପୃକ୍ତି ଅଛି। ଏପରିକି ଗଣମାଧ୍ୟମ ସାମ୍ନାକୁ ଆସି ମମିତାଙ୍କ ବାପା ବି ସିଧାସଳଖ ମନ୍ତ୍ରୀଙ୍କ ବିରୋଧରେ ପ୍ରତିକ୍ରିୟା ଦେଇଥିଲେ। ମହାଲିଙ୍ଗ ଷ୍ଟାଡିୟମ ଭିତରେ ମମିତାଙ୍କ ମୃତଦେହ ଚିହ୍ନଟ ପାଇଁ ସେହି ସମ୍ପର୍କୀୟ ବଡ଼ବାପା ଜାଗା ଉପରେ ଥିଲେ। ମୃତଦେହ ବାହାରିବା ପରେ ପୋଲିସ ଉପରେ ଗର୍ଜିଥିଲେ, ବର୍ଷିଥିଲେ। କିନ୍ତୁ କିଛି ସମୟ ପରେ କଣ ହେଲା କେଜାଣି, ସମ୍ପର୍କୀୟ ବଡ଼ବାପା ମୋଡ଼ ବଦଳାଇ ଦେଇଛନ୍ତି। ମମିତାଙ୍କ ବାପା, ମା ଓ ଭାଇଙ୍କୁ ନିଜ କବ୍ଜାରେ ରଖିଛନ୍ତି। ନିଜ ଗାଡ଼ିରେ ପୋଲିସ ପାଖକୁ ଆଣୁଛନ୍ତି ଓ ନେଉଛନ୍ତି। ଗଣମାଧ୍ୟମ ପ୍ରତିନିଧି ଆଗରେ ସେମାନଙ୍କୁ କିଛି କୁହାଇ ଦେଉନାହାନ୍ତି। ଏପରିକି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ପୀଡ଼ିତାଙ୍କ ଘରକୁ ଯିବାବେଳେ ସମ୍ପର୍କୀୟ ବଡ଼ବାପା କୌଣସି ଗଣମାଧ୍ୟମକୁ ଭିତରକୁ ଛାଡ଼ିନଥିଲେ। ଏବେ ଯାହା ଜଣାପଡ଼ିଛି, ସମ୍ପର୍କୀୟ ବଡ଼ବାପାଙ୍କର ଛତୁଆ କାରବାର। ପୂର୍ବରୁ ଛତୁଆ କାରବାରରେ ବେନିୟମ କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଥିଲେ ଏ ମହାଶୟ ଜଣକ। ତେଣୁ ଏବେ ଘଟଣାକୁ ହାଲକା ଫୁଲକା କରିବା ପାଇଁ ସମ୍ପର୍କୀୟ ବଡ଼ବାପାଙ୍କୁ ଉପର ମହଲାରୁ ଦାୟିତ୍ୱ ମିଳିଛି। ନଚେତ ଆଗରୁ ଗଣମାଧ୍ୟମ ଆଗରେ ଟାଇଁ ଟାଇଁ ଅଭିଯୋଗ କରୁଥିବା ସମ୍ପର୍କୀୟ ବଡ଼ବାପା ଏବେ ଗଣମାଧ୍ୟମ ଦେଖିଲେ ଲୁଚୁଛନ୍ତି କାହିଁକି? ମମିତାଙ୍କ ଶବ ଉପରେ କୌଣସି ଡିଲ୍ ହେଉନାହିଁ ତ? ଏଭଳି ମହାପାପ କରିବା ପାଇଁ କୌଣସି ସମ୍ପର୍କୀୟ ଭିତିରି ଡିଲ୍ କରୁନାହାନ୍ତି ତ? ତେଣୁ ସମ୍ପର୍କୀୟ ବଡ଼ବାପାଙ୍କୁ ନେଇ ଏବେ ଚର୍ଚ୍ଚା, ଡାହାଣୀ ହୋଇ ଲାଗିଥିଲେ ଏବେ ଗୁଣିଆ ହୋଇ ଝାଡୁଛନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।